Hello my dear students, once again welcome to our YouTube channel Study Room. So students, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର 10th class English ବହିର ନନ୍ ଡିଟେଲ୍ ଟେକ୍ସଟ ରହିଛି ଦ ବେଗର, ଠିକ୍ ଅଛି? ତ FI 2 exam ପାଇଁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଇଏ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ ମିନିଂ ମୁଁ ତୁମମାନଙ୍କୁ ଯେଉଁଠି ଯେଉଁଠି କହିବି, ଯେଉଁଟା ବି ତୁମମାନଙ୍କୁ ଡିଫିକଲ୍ଟ ଲାଗୁଛି, ତ ସେଇଟାକୁ ତୁମେମାନେ ନୋଟ୍ କରିକି ରଖିପାରିବ, ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନ୍ ଅନ୍ କରିନିଅ, ଯାହାଦ୍ୱାରା ତୁମମାନଙ୍କୁ ସବୁବେଳେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି? ତ ଯିବା ଆମେ ପାଠ ଉପରକୁ। ତ ଫାର୍ଷ୍ଟ ପାର୍ଟରେ କ'ଣ ରହିଛି ଦେଖ। Kind sir, have pity, turn your attention to poor hungry man. ତ ଏଠି କ'ଣ ହେଉଛି ନା ଗୋଟେ ଭୋକିଲା ଲୋକଟେ, କେହି ଜଣେ ଭୋକିଲା ଲୋକଟେ ବା ଗରିବ ଲୋକଟେ କ'ଣ କହୁଛି ନା ଅନ୍ୟ ଜଣଙ୍କୁ କହୁଛି, କାଇଣ୍ଡ ସାର୍, କାଇଣ୍ଡ କହିଲେ ଦୟାଳୁ, ତ ଦୟାଳୁ ସାର୍, have ପିଟି, ପିଟି କହିଲେ ଦୟା କର, ମୋ ଉପରେ ଟିକେ ଦୟା କର। Turn your attention to poor ମାନେ ଏଇ ଯେଉଁ ଭୋକିଲା ଏବଂ ଗରିବ ଲୋକ ପ୍ରତି ଟିକେ ଧ୍ୟାନ ଦିଅ। ଟର୍ନ your attention କହିଲେ କ'ଣ? ଧ୍ୟାନ ଦିଅ। ତ ଧ୍ୟାନ ଦିଅ ଏଇ ଯେଉଁ ଭୋକିଲା ଆଉ ଗରିବ ଲୋକଟି ପ୍ରତି। For 3 days I have had nothing to eat. 3 ଦିନ ହେଲାଣି ମୋ ପାଖରେ କିଛି ବି ନାହିଁ, ଖାଇବା ପାଇଁ ମୋ ପାଖରେ କିଛି ବି ନାହିଁ। I have not 5 kopecks for a lodging. ମୋ ପାଖରେ 5 କପିକ୍ସ, କପିକ୍ସ କହିଲେ କ'ଣ? ଏଇଟା ନୋଟ୍ କର। କପିକ୍ସ କହିଲେ ପ୍ରାଚୀନ ରୁଷର ମୁଦ୍ରା। ଯେମିତି ଆମର ଭାରତର ମୁଦ୍ରା ହେଉଛି କ'ଣ? ରୁପିସ୍, ସେଭଳିଆ ତାଙ୍କର ହେଉଛି କପିକ୍ସ, ଠିକ୍ ଅଛି? ତାହେଲେ I have not 5 kopecks, ମୋ ପାଖରେ 5 କପିକ୍ସ ନାହିଁ। ଫର୍ ଏ ଲଜିଂ, ଲଜିଂ କଲେ କ'ଣ? ରହିବା ପାଇଁ ମଧ୍ୟ ମୋ ପାଖରେ 5 କପିକ୍ସ ନାହିଁ। I swear it before God. Swear କହିଲେ କ'ଣ? ରାଣ। ତ ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ବିଫୋର୍ ଗଡ୍, ଭଗବାନଙ୍କ ରାଣ ଖାଇ କହୁଛି। For 8 years I was a village school teacher and then I lost my place through intrigues, ଯେଉଁଟାକି କୁଚକ୍ରାନ୍ତ। ଇଣ୍ଟ୍ରିଗ୍ୟୁସ୍ ମାନେ କ'ଣ? କୁଚକ୍ରାନ୍ତ। ତ ଏଠି କ'ଣ କହୁଛି ନା ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଫର୍ 8 ଇୟର୍ସ ମାନେ 8 ବର୍ଷ ଧରିକି ମୁଁ କ'ଣ ଥିଲି ନା I was a village teacher, ମୁଁ ଗୋଟେ ଗାଁରେ କ'ଣ ଥିଲି? ଟିଚର ଥିଲି, ଠିକ୍ ଅଛି? ଶିକ୍ଷକ ଥିଲି ସ୍କୁଲରେ, school teacher. And then I lost my place through intrigues. କିନ୍ତୁ ବର୍ତ୍ତମାନ ମୁଁ ମୋର ଜାଗା ହରାଇ ବସିଛି। କେମିତି ନା କିଛି କୁଚକ୍ରାନ୍ତ ଫଳରେ ମୁଁ ମୋର ଜାଗାଟା ହରାଇ ବସିଛି। It is a year now since I have had not anything to do. ଏବେ ବର୍ତ୍ତମାନ ସେଇଟା ବର୍ଷେ ବିତିଗଲାଣି, ବର୍ଷେ ହେଲାଣି ମୋ ପାଖରେ କିଛି କାମ ନାହିଁ କରିବା ପାଇଁ, ଠିକ୍ ଅଛି? ତ ଏଇଟା କେହି ଜଣେ ଅନ୍ୟ ଜଣଙ୍କୁ କହୁଛି। କିଏ କାହାକୁ କହୁଛି ସେ ବିଷୟରେ ଆମେ ଜାଣିବା ଟିକେ ପରେ। ତ ଦେଖ, ନେକ୍ସଟ ଆସିବା ଆମେ। The advocate Sergei looked at the ragged, fawn colored overcoat of the suppliant, at his dull, drunken eyes, at the red spot on either cheek, and it seemed to him as if he had seen this man somewhere before. ତ କ'ଣ ହେଇଛି ଦେଖ। ଦ ଆଡଭୋକେଟ୍, ସେ ଯାହାକୁ, ଯେଉଁ ଲୋକଟି ଯାହାକୁ କହୁଥିଲା, କାହାକୁ କହୁଥିଲା ନା ଆଡଭୋକେଟ୍କୁ କହୁଥିଲା। ଆଡଭୋକେଟ୍ ନାଁ କ'ଣ ନା ସର୍ଗେଇ, ଠିକ୍ ଅଛି? ତ Sergei looked at the ragged, ragged ମାନେ କହିଲେ କ'ଣ? ଛିଣ୍ଡା, ଠିକ୍ ଅଛି? ଛିଣ୍ଡା ଗୋଟେ ଫନ୍ କଲର୍। ଫନ୍ କହିଲେ କ'ଣ? ଫନ୍ କହିଲେ ଲାଇଟ୍ ବ୍ରାଉନ୍ କଲର୍ର ଗୋଟେ କଲର୍ଟେ ହେଇଥାଏ ଆମର, ବ୍ରାଉନ୍ କଲର୍ ଜାଣିଥିବ ତମେ। ତ ଓଭରକୋଟ୍ କହିଲେ କ'ଣ ନା ଟିକେ ବଡ଼ କୋଟ୍, ଯେଉଁଟା ଫିଟିଂ ଆସୁନଥିବ, ତାକୁ ଢିଲା ହେଉଥିବ, ତ ସେଇଭଳିଆ ଗୋଟେ ଢିଲା ଗୋଟେ କୋଟ୍ ପିନ୍ଧିଥିଲା। ସପ୍ଲିଏଣ୍ଟ କହିଲେ ଆମେ କହିବା ଅନୁରୋଧକାରୀ, ଯିଏ ଅନୁରୋଧ କରୁଥିଲା ଆଡ଼ଭୋକେଟ୍କୁ, ଯିଏ ଅନୁରୋଧ କରୁଥିଲା ଯେ ସାର୍, ମୋ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସେ ଅନୁରୋଧକାରୀ କରିକୁ ଦେଖିଲେ। ସେ କ'ଣ ପିନ୍ଧିଥିଲା ନା ରେଗ୍ଡ, ଗୋଟେ ଛିଣ୍ଡା ଗୋଟେ କ'ଣ ଲାଇଟ୍ ବ୍ରାଉନ୍ କଲର୍ର ଗୋଟେ ଓଭରକୋଟ୍ ସେ ପିନ୍ଧିଥିଲା। ଏଟ୍ his dull, dull ମାନେ କ'ଣ? ଫିକା ପଡ଼ିଯାଇଥିବା। ଡ୍ରଙ୍କେନ୍ ଆଇସ୍, ଯେଉଁ ଫିକା ପଡ଼ିଯାଇଥିବା, ଡ୍ରଙ୍କେନ୍, କେହି ଜଣେ ମଦ ପିଇଥିବ, ତା ଆଖିଟାକୁ ଦେଖିଲେ କ'ଣ ହେବ ନା ଆଖିଟା ପଡ଼ିଯାଉଥିଲା ଭଳି ଲାଗିବ ନା କି? ତ drunken eyes, at the red spot on either cheek, ଯେଉଁ ଏଇଦର ଚିକ୍ ମାନେ ଦୁଇଟି ଯାକ ଗାଲରେ, ପ୍ରତ୍ୟେକ ଗାଲରେ ତାର କ'ଣ ଥିଲା? ରେଡ୍ ସ୍ପଟ୍ ଥିଲା, ରଙ୍ଗ କଲର୍ ସ୍ପଟ୍ ଗୁଡ଼ାକ ଥିଲା। And it seemed to him as if he had seen this man somewhere before. ଆଉ ତାଙ୍କୁ ଏମିତି ଲାଗିଲା, ସର୍ଗିଙ୍କୁ ଏମିତି ଲାଗିଲା ଯେ ସେଇ ଲୋକକୁ କେଉଁଠି ନା କେଉଁଠି ଦେଖିଛନ୍ତି, କେଉଁଠି ନା କେଉଁଠି ସେ ପୂର୍ବରୁ ଏଇ ଲୋକକୁ ଦେଖିଛନ୍ତି, ଠିକ୍ ଅଛି? ତାପରେ କ'ଣ ଅଛି ଦେଖ। I have now had an offer of a position in the province of Kaluga. ତ ସେଇ ଯେଉଁ ଅନୁରୋଧକାରୀ ଜଣକ କ'ଣ କହୁଛନ୍ତି?
I have now had an offer, ମୁଁ ବର୍ତ୍ତମାନ ମୋ ପାଖରେ ଗୋଟେ ଅଫର୍ ଅଛି। ବର୍ତ୍ତମାନ ମୋ ପାଖରେ ଗୋଟେ କ'ଣ ଚାକିରି ପାଇଁ ଗୋଟେ ଅଫର୍ ଆସିଛି। ଅଫ୍ ଏ ପୋଜିସନ୍, ପୋଜିସନ୍ କହିଲେ ଆମେ କହିପାରିବା ଜାଗା ବା ଚାକିରି ପାଇଁ, ଠିକ୍ ଅଛି। କେଉଁଠି ନା ଇନ୍ the province. Province କହିଲେ ପ୍ରଦେଶ। କାଲୁଗା ପ୍ରଦେଶରେ ମୋ ପାଇଁ ଗୋଟେ ଅଫର୍ ଆସିଛି, ମୋ ପାଇଁ ଚାକିରି ପାଇଁ ଗୋଟେ ଅଫର୍ ଆସିଛି। The mendicant went on. ମେଣ୍ଡିକେଣ୍ଟ କହିଲେ ଭିକାରୀ। ତାହେଲେ ସେଇ ଭିକାରୀ ଜଣକ କହିବାକୁ ଲାଗିଲା ଯେ ମୋ ପାଇଁ ବର୍ତ୍ତମାନ ଗୋଟେ ଅଫର୍ ଆସିଛି। କେଉଁଠି ନା କାଲୁଗା ପ୍ରଦେଶରେ। But I have not the money to get there. Help me kindly. ସେ କହୁଛି, କିନ୍ତୁ ମୋ ପାଖରେ ସେତିକି ଟଙ୍କା ନାହିଁ ଯେ ମୁଁ ଯାଇକି ସେଠି ପହଞ୍ଚି ପାରିବି। ମାନେ ସେଠି ପହଞ୍ଚିବା ପାଇଁ ମୋ ପାଖରେ ସେତିକି ଟଙ୍କା ବର୍ତ୍ତମାନ ନାହିଁ। ମୋତେ ଟିକେ ଦୟାକରି ସାହାଯ୍ୟ କରନ୍ତୁ। Help me kindly. I am ashamed to ask, but I am obliged to by circumstances. ସେ କହୁଛି, I am ashamed ମାନେ ମୁଁ ଲଜ୍ଜିତ ମନେ କରୁଛି ପଚାରିବା ପାଇଁ ବା ଟଙ୍କା ମାଗିବା ପାଇଁ ମୁଁ ଲଜ୍ଜିତ ମନେ କରୁଛି, କିନ୍ତୁ କ'ଣ କରିବି? I am obliged to be circumstances, ମାନେ ମୁଁ ଯେଉଁ ପରିସ୍ଥିତି ଆଗରେ ବାଧ୍ୟ ହେଉଛି, ପରିସ୍ଥିତିରେ ପଡ଼ିକି ବାଧ୍ୟ ହେଉଛି ଏଇ ଟଙ୍କାଟିଏ ଟଙ୍କା ମାଗିବା ପାଇଁ, ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଯିବା। କ'ଣ ହେଉଛି ଦେଖ, ସର୍ଗେଇ କ'ଣ କହିଛନ୍ତି। Sergei's eyes fell on the man's overshoes, on one of which was high and the other low. ତାପରେ କ'ଣ ହେଇଛି ନା ସର୍ଗେଇ ଯିଏ ଆଡ଼ଭୋକେଟ୍, ସର୍ଗେଇଙ୍କର ଆଖି କେଉଁଠି ପଡ଼ିଛି? Fell on the man's overshoe. Overshoe କହିଲେ କ'ଣ ନା ତମେ ଦେଖିଥିବ, ସୁ କହିଲେ ଆମେ କାହାକୁ କହନ୍ତି? ଯେଉଁ ନର୍ମାଲ ବୁଟ୍କୁ ଆମେ କହନ୍ତି। କିନ୍ତୁ ଓଭର ସୁ କ'ଣ ହେଇଥାଏ ନା ଏଭଳିଆ ଭାବରେ ଉପରକୁ ଥାଏ ଓଭର ସୁ, ଓକେ। ତ ଏଭଳିଆ ଭାବରେ ଉପରକୁ ଆମର ଆଣ୍ଠୁ ଯାଏଁ ଗୋଟେ ଗୋଟେ ଥାଏ ନା କି? ତ ସେଇଟାକୁ ଆମେ ଓଭର ସୁ କହିବା। ତାହେଲେ ସର୍ଗେଇଙ୍କର ଆଇ ତାର ଓଭର ସୁ ମାନେ ଜୋତା ଉପରେ ପଡ଼ିଛି ଆଉ ସେ ଦେଖିଛନ୍ତି ଯେଉଁ ଭିତରୁ କ'ଣ ଗୋଟେ, one of which was high, ସେ ଭିତରୁ ଗୋଟେ ବହୁତ ଉଚ୍ଚା ଥିଲା ଏବଂ the other is low, ଆଉ ଗୋଟେ କ'ଣ ଥିଲା? ଟିକେ ନିଚା ଥିଲା। And he suddenly remembered something. ଏବଂ ତାଙ୍କର କ'ଣ ସଡନ୍ ମନେ ପଡ଼ିଯାଇଛି, କିଛି ଜିନିଷ ତାଙ୍କର ସଡନ୍ ମନେ ପଡ଼ିଯାଇଛି। କ'ଣ ମନେ ପଡ଼ିଛି ଦେଖ। Look here, it seems to me I met you the day before yesterday in Svoboda Street. ତାପରେ ସର୍ଗେଇଙ୍କର କିଛି ମନେ ପଡ଼ିଯାଇଛି। ହଠାତ୍ ସେ ସେଇ ଯେଉଁ ବେଗରଟାକୁ କହିଛନ୍ତି, ଲୁକ୍ here, ଏଠାକୁ ଦେଖ। It seems to me, ଏମିତି ମୋତେ ଲାଗୁଛି, ଏମିତି ମୋତେ ଅନୁଭୂତି ହେଉଛି ଯେ I met you the day before yesterday. Day before yesterday ମାନେ କ'ଣ? ୟଷ୍ଟରଡେର ପୂର୍ବ ଦିନ, ଅର୍ଥାତ୍ କାଲି ଗଲା ପରଦିନ। ମୁଁ ପରଦିନ ତୁମକୁ କେଉଁଠି ଭେଟିଛି ନା ସବୋଦୟ ଷ୍ଟ୍ରିଟ୍ରେ ଭେଟିଛି ବୋଲି ଲାଗୁଛି। ହି ସେଡ୍, କିଏ? ସର୍ଗି କହିଲେ। But you told me then that you were a student who had been expelled and not a village school teacher. Do you remember? ତ ଏଠି ସର୍ଗେଇ କହୁଛନ୍ତି, ବଟ୍ ସେଇଦିନ ମୁଁ ଯେତେବେଳେ ତୁମକୁ ଭେଟିଥିଲି, ତମେ ମୋତେ କ'ଣ କହିଥିଲ? But you told me then, ତମେ ମୋତେ ସେତେବେଳେ କ'ଣ କହିଥିଲ ନା କହିଥିଲ ଯେ ମୁଁ ଗୋଟେ ଷ୍ଟୁଡେଣ୍ଟ ଯାହାକୁ କି ତଡ଼ି ଦିଆଯାଇଛି। ଏକ୍ସପେଲ୍ଡ ମାନେ କ'ଣ? ତଡ଼ି ଦିଆଯାଇଛି। ଲେଖିନିଅ, ଠିକ୍ ଅଛି। ତଡ଼ି ଦିଆଯାଇଛି। And not a village teacher, କିନ୍ତୁ ଭିଲେଜ ଟିଚର ବୋଲି ମୋତେ କହିନଥିଲ, ଗୋଟେ ଗାଁର ସ୍କୁଲ ଟିଚର ବୋଲି ତମେ କହିନ। Do you remember? ତମେ ମନେ ପକାଇ ପାରୁଛ କି ବୋଲି କିଏ? ସର୍ଗି କହୁଛନ୍ତି। ତାପରେ କ'ଣ ହେଇଛି ଦେଖ ନା, No, that can't be so, mumbled the beggar. ଠିକ୍ ଅଛି। ତ ସେଇ ବେଗରଟା କ'ଣ କରୁଛି ନା ମମ୍ବଲ ମାନେ ଧୀର ଅସ୍ପଷ୍ଟ ଶବ୍ଦରେ, ମାନେ ଧୀର ସ୍ଥିର ଭାବେ। ଆମେ କାହାକୁ ଡରିଯିବା, ନହେଲେ ସ୍କୁଲରେ ଆମକୁ କେହି କିଛି କୋଶ୍ଚିନ୍ସ ପଚାରିଲେ ଆମକୁ ଯଦି ଆସୁନି, ଆମେ କ'ଣ କରୁଛନ୍ତି? ଧୀରରେ କାହାକୁ ନ ଶୁଭିଲା ଭଳିଆ କଥା କହୁଛନ୍ତି। ତ ସେଇ ଟାଇପ୍ର ମମ୍ବଲ କହିଲେ ସେଇ ଜିନିଷଟା, ଠିକ୍ ଅଛି। ଅସ୍ପଷ୍ଟ ଶବ୍ଦ ବା ଧୀର ଶବ୍ଦ, ଠିକ୍ ଅଛି। ତାହେଲେ ସେ ଯେଉଁ ବେଗରଟା କ'ଣ କଲା ନା ଧୀର ଶବ୍ଦରେ କହୁଛି, ନା ନା, that cantt B show, ଏମିତି କେବେ ବି ହେଇନଥିବ, ମୁଁ ତୁମକୁ କେଉଁଠି ଭେଟିନି। ଟେକେନ୍ ଏ ବ୍ୟାକ୍, ଠିକ୍ ଅଛି। I am a village school teacher and if you like, I can show you my papers. ନା ନା, ମୁଁ ଏମିତି କେବେ ହେଇନଥିବ। ମୁଁ ହେଉଛି ଗୋଟେ ଭିଲେଜ ସ୍କୁଲ ଟିଚର, ମୁଁ ହେଉଛି ଗୋଟେ ଗାଁର ଶିକ୍ଷକ, ସ୍କୁଲର ଶିକ୍ଷକ। ଆଉ ତୁମେ ଯଦି ଚାହିଁବ ତାହେଲେ ମୁଁ ତୁମକୁ ମୋର ପେପର୍ସ ଗୁଡ଼ାକ ଦେଖେଇ ପାରିବି, ଠିକ୍ ଅଛି। କିଏ କହୁଛି ଏଇଟା? ବେଗରଟି କହୁଛି। ତାପରେ ଦେଖିବା କ'ଣ ହେଉଛି। Have done with lying. You called yourself a student and even told me that you had been expelled for. Don't you remember? ତ ଏଠି କିଏ? ସର୍ଗି କହୁଛନ୍ତି, have done with lying, ବହୁତ ହେଇଗଲା ତମର ମିଛ, ଠିକ୍ ଅଛି। ମିଛ କହିବା ବହୁତ ହେଇଗଲା। You called yourself a student, ତମେ ସେଇଦିନ ଗୋଟେ ଷ୍ଟୁଡେଣ୍ଟ ବୋଲି ନିଜକୁ କହୁଥିଲ, ଗୋଟେ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିବା ଷ୍ଟୁଡେଣ୍ଟ ବୋଲି କହିଥିଲ, ଛାତ୍ର ବୋଲି କହିଥିଲ। ଇଭେନ୍ ଏବଂ ତା ସହିତ ତମେ ମୋତେ କହିଥିଲ, told me that you had been expelled, ତମକୁ କ'ଣ ତଡ଼ି ଦିଆଯାଇଛି ବୋଲି ତମେ କହିଥିଲ। ଯେଉଁଠୁ ତମେ ପାଠ ପଢ଼ୁଥିଲ ସେଇଠୁ ତଡ଼ି ଦିଆଯାଇଛି ବୋଲି ମଧ୍ୟ କହିଥିଲ। Don't you remember? ତମେ କ'ଣ ମନେ ପକାଇ ପାରୁନ କି? କିଏ କହୁଛି? ସର୍ଗି କହୁଛନ୍ତି ବେଗରକୁ।
Sergei flushed. ଫ୍ଲସ୍ଡ ମାନେ କ'ଣ? ରାଗରେ ଲାଲ ପଡ଼ିଗଲେ। ଠିକ୍ ଅଛି, ସର୍ଗେଇ ରାଗରେ ଲାଲ ପଡ଼ିଗଲେ and turned from the ragged creature with an expression of disgust. Disgust କହିଲେ କ'ଣ ନା ବିରକ୍ତ ଭାବ ପ୍ରକାଶ କରିକିରି ତାଙ୍କର ମୁହଁକୁ ବୁଲେଇ ନେଲେ। କାଠୁ ନା ସେଇ ଯେଉଁ କ'ଣ ର୍ୟାଗ୍ଡ କ୍ରିଏଚର, ମାନେ ଏଠି ଆମେ ଭିକାରୀ କହିବା। ଠିକ୍ ଅଛି, ସେଇ ଭିକାରୀଠୁ ରାଗରେ ଲାଲ ପଡ଼ିଗଲେ ସର୍ଗେଇ, ରାଗିକି ଲାଲ ପଡ଼ିଗଲେ ଏବଂ ତାଙ୍କର ମୁହଁ ବୁଲେଇ ନେଲେ ସେଇ ଭିକାରୀଠୁ। ଠିକ୍ ଅଛି, ବିରକ୍ତି ଭାବ ପ୍ରକାଶ କରିକି। ତାପରେ ଦେଖ କ'ଣ ହେଇଛି। ପୁଣି ସର୍ଗେଇ କହୁଛନ୍ତି, "This is dishonesty, my dear sir." ଏଇଟା ଅସାଧୁତା। ଠିକ୍ ଅଛି, ଡିଜଅନେଷ୍ଟି ମାନେ କ'ଣ? ଅସାଧୁତା। ତ ଏଇଟା ବହୁତ ହି ଅସାଧୁତା। ତ he cried angrily. ସେ ଜୋରରେ ଚିତ୍କାର କରିକି କହିଲେ, ଏଇଟା ଅସାଧୁପଣ। "This is swindling, this is swindling" ମାନେ ଠକାମି। ଏଇଟା ହେଉଛି ଠକାମି, ସରାସର ତମେ ଠକୁଛ ଲୋକମାନଙ୍କୁ, ଠକିକି ଟଙ୍କା ନେଉଛ। "I shall send the police for you." ମୁଁ ଚାହିଁଲେ ତମ ପାଇଁ କ'ଣ ପୋଲିସ ପଠାଇ ପାରିବି, ତମକୁ ଆରେଷ୍ଟ କରାଇ ପାରିବି। "Damn you!" ନାଇଁ କି? ତ ଏମିତି କିଏ ରାଗି ଯାଇକି ଚିତ୍କାର କରିକି କହିଲେ? କିଏ? ସର୍ଗି। "Sir," he said, laying his hand on his heart, "the fact is I was lying." ତ ତାପରେ କ'ଣ ଭିକାରୀଟି କହୁଛି? କ'ଣ କହୁଛି ନା laying his hand on his heart ମାନେ ତା ହାର୍ଟରେ, ତାର ହୃଦୟରେ ହାତ ରଖିକି ସେ କହୁଛି, ସାର୍ ଶୁଣନ୍ତୁ, ଦ ଫ୍ୟାକ୍ଟ is, ତ ସତ କଥାଟା ହେଉଛି, the fact is I was lying. ମୁଁ ମିଛ କହୁଛି, ଠିକ୍ କଥା, ମୁଁ ମିଛ କହୁଛି। I am neither a student nor a school teacher. ନା ମୁଁ ଜଣେ ଷ୍ଟୁଡେଣ୍ଟ, ନା ମୁଁ ଜଣେ ସ୍କୁଲର teacher. All that was fiction. ଆଉ ଏଇ ସବୁ ଯାହା ଜିନିଷ ମୁଁ ତମକୁ କହିଛି, ସେ ସବୁ ହେଉଛି ମୋର କଳ୍ପିତ କଥା। ଠିକ୍ ଅଛି, କଳ୍ପନାର ସବୁ ମୁଁ ତମକୁ କହିଛି। Formerly I sang in a Russian choir and was sent away for drunkenness. ଠିକ୍ ଅଛି, ଫର୍ମାଲି ମାନେ କ'ଣ? ପୂର୍ବରୁ ମୁଁ କ'ଣ କରୁଥିଲି ନା ଗୋଟେ ରସିଆନ୍ ଚଏର, ରସିଆନ୍ ଚଏର କହିଲେ କ'ଣ? ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି। ତ ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ପାଇଁ ମୁଁ ଗୀତ ଗାଉଥିଲି। ସାଙ୍ଗ କହିଲେ ଗୀତ ଗାଉଥିଲି। And was sent away for drunkenness. ଆଉ ମୁଁ ଯେହେତୁ ଅଧିକରୁ ଅଧିକ ମଦ ପିଉଥିଲି, ସେଥିପାଇଁ ସେମାନେ ମୋତେ କ'ଣ କଲେ? ସେଠୁ ବାହାର କରିଦେଲେ। But what else can I do? ମୁଁ ଆଉ କ'ଣ କରିବି? ବଟ୍ ମାନେ କିନ୍ତୁ, ମୁଁ ଆଉ କ'ଣ କରିବି? I can't get along without lying. ମାନେ ମୁଁ ବଞ୍ଚିପାରିବିନି, ମିଛ ନ କହିକି ମୁଁ ରହିପାରିବିନି। କାହିଁକି ରହିପାରିବିନି ନା no one will give me anything when I tell the truth. What can I do? କେହି ବି ମୋତେ କିଛି ବି ଦେବେନି ଯେତେବେଳେ ମୁଁ ସତ କହିବି ଯେ ମୁଁ ମଦ ପିଇକି ଏମିତି କରିବାରୁ ମୋତେ ସେଠୁ ବାହାର କରିଦେଲେ। ତ ଏମିତି ଯେତେବେଳେ ମୁଁ କହିବି, କେହି ବି ମୋତେ ଟଙ୍କାଟିଏ ବି ଦେବେନି। What can I do? ମୁଁ କ'ଣ ବା କରିପାରିବି? ଠିକ୍ ଅଛି, କିଏ କହୁଛି? ବେଗରଟି କହୁଛି। ତାପରେ ଦେଖ ସର୍ଗେଇ କ'ଣ କହୁଛନ୍ତି। "What can you do?" ତୁମେ କ'ଣ କରିପାରିବ? "You ask what can you do?" cried Sergei. Sergei ଜୋରରେ ଚିତ୍କାର କରିକି କହିଲେ, କ'ଣ ତମେ କରିପାରିବ? ତମେ ପଚାରୁଛ ମୁଁ କ'ଣ କରିପାରିବି ବୋଲି। କମିଂ କ୍ଲୋଜ୍ ଟୁ ହିମ୍ ମାନେ ତା ପାଖକୁ ଚାଲିଗଲେ ସର୍ଗେଇ ଏବଂ କହିଲେ, ୱାର୍କ। ୱାର୍କ ମାନେ କାମ। That's what you can do. କାମ ତମେ କରିବ, ସେଇଟା ହେଉଛି ଯାହା କାମ ହେଉଛି ଗୋଟେ ଜିନିଷ ଯେଉଁଟାକୁ ତମେ କରିବ। That's what you can do. You must work. ତୁମେ ନିଶ୍ଚିତ କାମ କରିବ, କାମ କରିବା ପାଇଁ ତମେ ବାଧ୍ୟ ବୋଲି ସେ କହିଲେ। What କ'ଣ? କିଏ କହୁଛି ଏଇଟା? ବେଗରଟି କହୁଛି। What କ'ଣ? ୟେସ୍, ହଁ, I know that myself. ମୁଁ ସେଟା ନିଜେ ଜାଣିଛି ଯେ ମୁଁ କାମ କରିପାରିବି। But where can I find work? କିନ୍ତୁ ମୁଁ କେଉଁଠି କାମ ପାଇବି, କେଉଁଠି କାମ ଖୋଜିବି? ଠିକ୍ ଅଛି, କିଏ କହୁଛି? ବେଗରଟି କହୁଛି। ଦେଖ କ'ଣ ହେବ ତାପରେ। "How do you like to chop wood for me?" Sergei କହୁଛନ୍ତି, ଏଇଟା କେମିତି ହେବ ଯଦି ତମେ ମୋ ପାଇଁ କାଠ କାଟିବ? ତମେ କାଠ କାଟିଲେ, ମୋ ପାଇଁ କାଠ କାଟିଲେ କେମିତି ହୁଅନ୍ତା? How do you like to chop wood for me? ତମେ କ'ଣ ମୋ ପାଇଁ କାଠ କାଟିବା ପାଇଁ ପସନ୍ଦ କରିବ କି? I would not refuse to do that, but in these days, even skilled woodcutters find themselves sitting without bread. ତ ଏତେବେଳେ ବେଗରଟି କହୁଛି, I would not refuse, ମୁଁ ମନା କରିବିନି। I would not refuse, ମୁଁ ମନା କରିବିନି, ଟୁ do that ମାନେ ସେଇ କାମକୁ କରିବା ପାଇଁ ମୁଁ କେବେ ବି ମନା କରିବିନି। ବଟ୍ ଇନ୍ this days, କିନ୍ତୁ ଆଜିକାଲିକା ଏଇ ଦିନରେ, ଇଭେନ୍ ସ୍କିଲ୍ଡ ଉଡ୍ କଟର୍ସ, ଯେଉଁ ମାନେ ସ୍କିଲଫୁଲ୍ ଉଡ୍ କଟର୍ସ ମାନେ କାଠ କଟାଳି ମାନେ କ'ଣ କରିଛନ୍ତି ନା ସିଟିଂ ୱିଥାଉଟ୍ ବ୍ରେଡ୍ ମାନେ ତାଙ୍କ ଘରେ ବସିଛନ୍ତି। କେମିତି? ଖାଇବାକୁ ନ ପାଇକି ଘରେ ବସିଛନ୍ତି, ମାନେ ତାଙ୍କୁ କାମ ମିଳୁନି। ଠିକ୍ ଅଛି। Will you come and chop wood for me? ତାପରେ ସର୍ଗେଇ ପଚାରୁଛନ୍ତି, ତମେ କ'ଣ ଆସିବ ଆଉ ମୋ ପାଇଁ କାଠ କାଟିବ କି ବୋଲି ପଚାରିଲେ। Yes sir, I will. ତ ବେଗରଟି କହୁଛି, ନିଶ୍ଚିତ ସାର୍, ହଁ ସାର୍, ମୁଁ ନିଶ୍ଚିତ ଯିବି। Very well, will soon find out. ତାପରେ ସର୍ଗେଇ କହିଛନ୍ତି, ବହୁତ ବଢ଼ିଆ କଥା, ତାହେଲେ ଆମେ ଜଲ୍ଦି ତୁମ ପାଇଁ କାମ ଖୋଜିଦେବା। ଠିକ୍ ଅଛି। ତ ଇଏ ଥିଲା ଫାର୍ଷ୍ଟ ପାର୍ଟ। ତ ଏଥିରେ ଆମେ ଦେଖିଲେ ଯେ ସର୍ଗେଇ ଭେଟିଛନ୍ତି ଜଣେ ବେଗରକୁ, ଆଉ ସେ ବେଗର ଯେଉଁ ମିଛ କଥା କହିଛି ତା ଉପରେ ସର୍ଗେଇ ରାଗି ଯାଇଛନ୍ତି ଏବଂ ତାଙ୍କ ଭିତରେ କିଛି କଥାବାର୍ତ୍ତା ହେଇଛି ଏବଂ ତାପରେ ଶେଷରେ ସେ ବେଗରକୁ କିଛି କାମ ଦେଇଛନ୍ତି ସର୍ଗେଇ। ନେକ୍ସଟ ପାର୍ଟରେ ଆମେ ଦେଖିବା କ'ଣ ହେଇଛି ଆଉ କ'ଣ ଘଟିଛି ୟା ପରେ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଦେବ। ସେକେଣ୍ଡ ପାର୍ଟ ଜଲ୍ଦି ଆସୁଛି, ଜଲ୍ଦି ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।